ପରୀକ୍ଷା ନ ଦେଇ ବିବାହ ଚିନ୍ତା ବଢ଼ାଇଛି ସରକାରଙ୍କର। ମେଟ୍ରିକ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ପିଲା SI2 ପରୀକ୍ଷା ଦେଇନାହାନ୍ତି, କିନ୍ତୁ ଦେଖିଲେ ଆସି ଧରାପଡ଼ୁଛି ବହୁତ ଗୁଡ଼ିଏ ପିଲାମାନଙ୍କର ବିବାହ ହୋଇସାରିଛି। ତ ଚାଲନ୍ତୁ ଦେଖିବା ଏ ନେଇ କ'ଣ ରହିଛି ଅପଡ଼େଟ୍। ମେଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, ଆଡ଼ମିଟ୍ କାର୍ଡ଼ ବି ପାଇଥିଲେ, ମାତ୍ର ପରୀକ୍ଷା ଦେବାକୁ ଆସିନାହାନ୍ତି। 100 କି ହଜାର ନୁହେଁ, ବରଂ ରାଜ୍ୟର 18,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷାର ପ୍ରଥମ ଦିନ ହଲ୍କୁ ଆସିନାହାନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ଘଟଣାକୁ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହ ନେଇଛି। କେଉଁଥିପାଇଁ ପିଲାମାନେ ପରୀକ୍ଷାରୁ ଦୂରେଇ ରହିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ପରିଷଦ ପକ୍ଷରୁ ମଧ୍ୟ କେଉଁ ଜିଲ୍ଲାରେ କେତେ ପରୀକ୍ଷାର୍ଥୀ ପ୍ରଥମ ଦିନ ଅନୁପସ୍ଥିତ ରହିଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଇଛି। ସୋମବାର ଇଂରାଜୀ ବିଷୟ ପରୀକ୍ଷା ରହିଛି, ତେଣୁ ଯେତିକି ପିଲା ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ, ଦ୍ୱିତୀୟ ଦିନ ସେତିକି ରହୁଛନ୍ତି ନା ନାହିଁ, ସଂଖ୍ୟା ବଢ଼ୁଛି ନା ନାହିଁ, ତାହା ଉପରେ ବିଭାଗୀୟ ଅଧିକାରୀମାନେ ନଜର ରଖିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରୁ ମିଳିଥିବା ତଥ୍ୟ ସରକାରଙ୍କର ନିଦ ହଜାଇ ଦେଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପରୀକ୍ଷା ଦେଇନଥିବା ଅଧିକାଂଶ ଛାତ୍ରଛାତ୍ରୀଙ୍କର ଏହା ଭିତରେ ବିବାହ ହୋଇଯାଇଛି। ଏହା ସହିତ ଅନେକ ଛାତ୍ରଛାତ୍ରୀ ମଧ୍ୟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଜିଲ୍ଲାର ସୋର ବ୍ଲକର ପ୍ରଥମ ଦିନ 2706 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 109 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। କେଶରୀପୁର ଶତ୍ରୁଘ୍ନ ନାଥ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ 8 ଜଣ ଅନୁପସ୍ଥିତ ଥିଲେ, ଯେଉଁମାନଙ୍କ ମଧ୍ୟରେ 5 ଜଣ ମଙ୍ଗଳପୁର ମଦନମୋହନ ସରସ୍ୱତୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଛନ୍ତି। ଫର୍ମ ପୂରଣ କରି ଏହି ଛାତ୍ରଛାତ୍ରୀ ମାନେ କାହିଁକି ପରୀକ୍ଷା ଦେଲେନି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ବେଳେ ଜଣାପଡ଼ିଲା ଯେ ପରୀକ୍ଷା ଦେଇନଥିବା 5 ଛାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କର ବିବାହ ହୋଇଯାଇଛି। ଏକଥା ଖୋଦ୍ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ସେହିପରି ଦାରିଦ୍ର୍ୟ ତାଡ଼ନାରେ ଅନ୍ୟ 2 ଜଣ ଛାତ୍ରୀ ବାପା ମାଆଙ୍କ ସହ ଦାଦନ ଖଟିବାକୁ ପଳାଇଛନ୍ତି। ଏହି ତଥ୍ୟ ଆସିବା ପରେ ଜିଲ୍ଲାରେ ପରୀକ୍ଷା ଦେଇନଥିବା ଶହ ଶହ ଛାତ୍ରୀଙ୍କ ଭାଗ୍ୟ କ'ଣ ହୋଇଥିବ, ସେ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଯେ ପିଲାମାନେ ପରୀକ୍ଷା ଲାଗି ଫର୍ମ ପୂରଣ କରିଥିଲେ ମଧ୍ୟ ସେମାନେ ବାପା ମାଆଙ୍କ ସହ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ତଥା ଜିଲ୍ଲା ପଳାଇ ଯାଉଛନ୍ତି। ତେଣୁ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଉପାନ୍ତ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କମ୍ ବୟସରେ ଝିଅମାନଙ୍କୁ ବିବାହ କରାଇ ଦେଉଥିବାରୁ ସେମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ପାଠପଢ଼ା ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ଅଭିଭାବକ ଗୋଷ୍ଠୀ। ତ ଏ ପ୍ରକାର ଥିଲା କିଛି ଅପଡ଼େଟ୍। ଅଧିକାଂଶ ଛାତ୍ରୀଙ୍କ ବିବାହ ସରିଛି, ଅନେକ ଦାଦନ ବି ଯାଉଛନ୍ତି। ଖୋଲତାଳ କରୁଛି ଗଣଶିକ୍ଷା ବିଭାଗ। ତ ରହିଥିଲା କିଛି ପ୍ରକାର ଅପଡ଼େଟ୍, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.